ଫିଟନେସ। ଯଦି ଆପଣଙ୍କ ଚୁଟି ଝଡୁଛି କିମ୍ବା ଚୁଟିରେ ଅତ୍ୟଧିକ ରୂପି ହେଉଛି, ତେବେ ସାମ୍ପୋରେ ମିଶାଇ ଲଗାନ୍ତୁ ଏହି ଗୋଟିଏ ଜିନିଷ। ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବା ସହିତ ଆପଣଙ୍କର ଚୁଟିରେ କେବେ ବି ରୂପି ହେବ ନାହିଁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ସାରା ଲୋକଙ୍କର ଚୁଟି ଝଡ଼ିବା ସମସ୍ୟା ଦେଖାଦେଉଛି ଏବଂ ଚୁଟିରେ ରୂପି ସମସ୍ୟା ମଧ୍ୟ ଦେଖାଦେଉଛି। ତେବେ ରୂପି ହେଲେ ମୁଖ୍ୟତଃ ଚୁଟି ଅଧିକ ମାତ୍ରାରେ ଝଡ଼ିଥାଏ। କିପରି ଆପଣମାନେ ଏହି ସମସ୍ୟାର ସମାଧାନ କରିବେ, ସେଥିପାଇଁ ଆପଣଙ୍କର ସାମ୍ପୋରେ କିଛି ଏମିତି ଜିନିଷ ମିଶାଇବାକୁ ହେବ ଯାହାଫଳରେ ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବା ସହିତ ରୂପି ସମସ୍ୟା ମଧ୍ୟ ଦୂର ହେବ। ତେବେ ଏଠାରେ ମୁଁ କିଛି ଜିନିଷ ନେଇଛି, ଆପଣ ଦେଖିପାରୁଥିବେ ଏଇଟା ହେଉଛି ପିଆଜ ଆଉ ଲେମ୍ବୁ। ତେବେ ଏହି ଦୁଇଟି ଜିନିଷର ରହିଛି ଏଠାରେ ଆବଶ୍ୟକତା। ପ୍ରଥମେ ଗୋଟେ ପିଆଜକୁ ଆପଣମାନେ ଛୋଟ ଛୋଟ କଟ୍ କରି ଏହିଭଳି ଭାବରେ କାଟି ନିଅନ୍ତୁ ଏବଂ ଏହାକୁ ଆମେ ଗ୍ରାଇଣ୍ଡରରେ ମିକ୍ସ କରିକି ଏହାର ରସକୁ ବାହାର କରିବାର ଅଛି। ତ ପ୍ରଥମେ ଆମେ ମିକ୍ସଚର ଗ୍ରାଇଣ୍ଡରରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତାପରେ ଏହାର ରସ ବାହାର କରିବା। ତ ବର୍ତ୍ତମାନ ମୁଁ ପିଆଜଟିକୁ ଭଲସେ ମିକ୍ସ କରିନେଇଛି ଆଉ ଏହାର ରସକୁ ଆମେ ବର୍ତ୍ତମାନ ଏଥିରେ କାଢ଼ି ନେବା। ତ ଏହିଭଳି ଭାବରେ ଗୋଟେ ଆପଣ ଗିନା ନିଅନ୍ତୁ, ତା ଦେହରେ ଆପଣ ଗୋଟେ ଛଣା ସାହାଯ୍ୟରେ ଏହି ପିଆଜର ରସକୁ ଆପଣ ବାହାର କରନ୍ତୁ। ଦେଖିପାରୁଥିବେ, ପିଆଜର ରସ ବର୍ତ୍ତମାନ ରେଡି ହେଇଯାଇଛି। ତେବେ 2ରୁ 3 ଚାମଚ ଆମକୁ ପିଆଜର ରସ ଏଠାରେ ମିଳିଯାଇଛି। ତେବେ ଏଠାରେ ଆମେ ଏଥିରେ ମିକ୍ସ କରିବା ଲେମ୍ବୁ। ତେବେ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ପିଆଜ ମୁଁ କାହିଁକି ଏଠାରେ ମିକ୍ସ କରିଛି। ପିଆଜ ଆପଣମାନଙ୍କ ଚୁଟି ଝଡ଼ିବା ସମସ୍ୟାକୁ ବନ୍ଦ କରିବା ସହିତ ଆପଣଙ୍କ ରୂପି ସମସ୍ୟାକୁ ମଧ୍ୟ ଦୂର କରିବ। ତେଣୁକରି ପିଆଜ ସବୁଠାରୁ ମୁଖ୍ୟ ଜିନିଷ ଯେଉଁଟାକି ଆପଣଙ୍କ ଚୁଟି ଝଡ଼ିବା ଏବଂ ଚୁଟିକୁ ଭଲ କରିବାରେ ସାହାଯ୍ୟ କରେ। ତେଣୁକରି ମୁଁ ଏଠାରେ ପିଆଜ ନେଲି। ଆଉ ଲେମ୍ବୁ ଆପଣମାନେ ଜାଣିଥିବେ, ଲେମ୍ବୁରେ ଭିଟାମିନ୍ ସି ରହିଥାଏ। ତେବେ ଭିଟାମିନ୍ ଅଭାବରୁ ମଧ୍ୟ ଚୁଟି ଝଡ଼ିଥାଏ। ତେଣୁକରି ଆପଣମାନେ ଏଠାରେ ଲେମ୍ବୁ ଆଡ଼୍ କରନ୍ତୁ ଏହି ରେମେଡ଼ିରେ। ତ ପିଆଜ ରସ ସାଙ୍ଗରେ ମୁଁ ଲେମ୍ବୁର ରସ ମଧ୍ୟ ନେଇ ନେଉଛି। ତେବେ ଗୋଟେ ଚାମଚ ପାଖାପାଖି ଆମକୁ ଦରକାର ଏଠାରେ ଲେମ୍ବୁ ରସ। ତେବେ ଦୁଇଟି ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଥାର୍ଡ ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଥିରେ ଆଡ଼୍ କରିବା ସାମ୍ପୋ। ତେବେ ଯେଉଁ ବି ସାମ୍ପୋ ଆପଣ ରେଗୁଲାର ୟୁଜ୍ କରୁଛନ୍ତି, କ୍ଲିନିଂ ପ୍ଲସ୍ ହେଉ, ଯାହା ବି ଆପଣମାନେ ସାମ୍ପୋ ୟୁଜ୍ କରିପାରିବେ। ତ ମୁଁ ଏଠାରେ ନେଇଛି କ୍ଲିନିଂ ପ୍ଲସ୍। ତ ସାମ୍ପୋ ଆମେ ଏଥିରେ ନେବା। ତ ଏଇ ଯେଉଁ ଆମେ ରସ ନେଇଛେ, ସେଇ କ୍ୱାଣ୍ଟିଟି ହିସାବରେ ଆମେ ଏଠାରେ ସାମ୍ପୋ ଆଡ଼୍ କରିବା। ତ ପାଖାପାଖି ଆମକୁ 2 ସ୍ପୁନ୍, ଫୁଲ୍ ଫୁଲ୍ ସ୍ପୁନ୍ ଆମକୁ ଏଠାରେ ସାମ୍ପୋ ଆଡ଼୍ କରିବାର ଅଛି। ତ ଦେଖନ୍ତୁ, 1। ଏବେ 2 ସ୍ପୁନ୍ ଆପଣ ସାମ୍ପୋ ଏଥିରେ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେମିତିକି ସାମ୍ପୋ ସହିତ ଆମର ପିଆଜ ରସ ଆଉ ଲେମ୍ବୁ ରସ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଏଇଟା ମିକ୍ସ ହେଇସାରିବା ପରେ ଆପଣ ଚୁଟିରେ ଲଗେଇବେ। ତ ଚୁଟିରେ କେମିତି ଆପଣ ଲଗେଇବେ? ପ୍ରଥମେ ଆପଣ ଚୁଟିକୁ ଧୋଇ ଦିଅନ୍ତୁ। ଗୋଟେ ମଗ୍ ପାଣିରେ ଆପଣ ଚୁଟିକୁ ପ୍ରଥମେ ଓଦା କରିନିଅନ୍ତୁ। ତାପରେ ଆପଣମାନେ ଏହି ଯେଉଁ ଆମର ରେମେଡି ପ୍ରସ୍ତୁତ ହେଇଛି, ଏଥିରୁ ଆପଣ ଗୋଟେ ଗୋଟେ ଚାମଚ ନେଇକି ଆପଣ ଏହାକୁ ଚୁଟିରେ ଭଲ ଭାବରେ ମାଲିସ କରନ୍ତୁ। ମୂଳ ଠାରୁ ଅଗ ପର୍ଯ୍ୟନ୍ତ, ଚୁଟିର ମୂଳରୁ ଅଗ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ମାଲିସ କରନ୍ତୁ। ରୂପି ମଧ୍ୟ ଆପଣଙ୍କର ଏଥିରେ କମ୍ ହେବ ଏବଂ ଚୁଟି ମଜବୁତ ହେବ, ମୋଟା ହେବ, ଘନ ମୋଟା ଲମ୍ବା ହେବ। ଏହା ସହିତ ଆପଣଙ୍କ ଚୁଟି ଯେଉଁ ଝଡ଼ିବା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ତିନୋଟି ଜିନିଷ ଆପଣଙ୍କୁ ଦରକାର: ସାମ୍ପୋ, ଲେମ୍ବୁ ଆଉ ପିଆଜ। ତିନୋଟି ଜିନିଷରେ ରହିଛି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍। ତେବେ ଏହିଭଳି ଭାବରେ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ବଢ଼ିଆ ରେଜଲ୍ଟ ମିଳିବ। ଗୋଟେ ଥରକରେ ହିଁ ଆପଣମାନଙ୍କୁ ଫରକ ନଜର ଆସିବ। ତେବେ ଆପଣ ନିହାତି ଭାବରେ ଘରେ ଏହାକୁ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣଙ୍କର ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.